ନମସ୍କାର, ଜୟ ଜଗନ୍ନାଥ। ତ ଆଜି ପୁଣି ଆସିଛୁ ଜାହାଜ ଦେଖିବା ପାଇଁ। ଆଉ ଆଜି ଖାଲି ସିପୁ ଆଉ ମୁଁ ନୁହେଁ, ଆହୁରି ପୁରା ମାନେ ସମସ୍ତେ ଆଜି ଘରୁ ଆସୁଛନ୍ତି। ମାନେ ମୁଁ ଆଉ ସିପୁ ତ ଏଠି ବସିଛେ, ସେପଟେ ବର୍ତ୍ତମାନ ପଛରେ ଆସୁଛନ୍ତି ସଞ୍ଜୁ, ଦାଦା, ଭାଉଜ ଆଉ ସାଇ, ଉମୁ, ମମି, ତା ପୁଅ, ପେଶୀ, ଯେଉଁ କଟିବୁଡ଼ି ପେଶୀ ସିଏ, ଆଉ ବୋଉ ଆସିଥାନ୍ତା, ଆଉ ଅପୁ ଆଉ ଦୟା, ଏମାନେ ବି ସମସ୍ତେ ଆସିଥାନ୍ତେ। ପୁରା ଘର ପାଖରେ କେହି ରହିନଥାନ୍ତା, ସମସ୍ତେ ଆସିଥାନ୍ତେ। କିନ୍ତୁ ଟିକେ ଅସୁବିଧା ହେଇଗଲା। ମାନେ ସେଦିନ ଯେଉଁ ଆମେ ଯେଉଁ ଡଙ୍ଗାରେ ଯାଇଥିଲୁ, ଯେଉଁ ଭୁଟୁଭୁଟିରେ, ସେ ଡଙ୍ଗା ଗୁଡ଼ାକ ଏଇଠି ନଦୀ କଡ଼ରେ ସବୁ ବାନ୍ଧା ହେଇଛି, ଦେଖିପାରୁଥିବେ। ତ ଏଇଥିରେ ଯିବା ବୋଲିକି ଆମେ ପ୍ଲାନ୍ କରିଥିଲୁ, କିନ୍ତୁ ଯେଉଁ କାକା ସେଦିନ ଆମକୁ ନେଇଯାଇଥିଲେ, ସେ କାକାକୁ କହିଥିଲେ, ସେ କାକାଙ୍କର କ'ଣ ଟିକେ କାମ ରହିଗଲା ଯେ ବିକାଳା କହୁଛନ୍ତି ଆସିବା ପାଇଁ ସଞ୍ଜ ହେଇଯିବ। ତ ଅନ୍ଧାର ହେଇଗଲେ ଆଉ ଯାଇକି କେମିତିଆ ଦେଖିବା, ସେଇଟା ତ ଦେଖି ହେବନି। ସେଇଥିପାଇଁ ଆମେ ମାନେ ସେତେବେଳେ ଆମେ ସମସ୍ତେ ବାହାରି ପଡ଼ିଥିଲୁ, ଏଠିକି ଆସିବୁ ବୋଲି ବାହାରି ପଡ଼ିଥିଲୁ। ଆଉ ବାହାରି ସାରିଲା ପରେ ସେ କାକା ଫୋନ୍ କରିକି ମନା କଲେ କି ସଞ୍ଜ ହେଇଯିବ। ସେଇଥିପାଇଁ କି ଯେହେତୁ ସମସ୍ତେ ବାହାରି ସାରିଥିଲେ, କ'ଣ କରିବା ଆଉ, ସମସ୍ତେ ଚାଲି ଚାଲିକି ଆଉଛନ୍ତି। ଖାଲି ଜଷ୍ଟ ଏଇଠି ପାଖରୁ ଏଇଠି ଛିଡ଼ା ହେଇକି ଦୂରରୁ ଦେଖିଦେବେ ଜାହାଜ। ଆଉ ଏବେ ଆଉ ଦୁଇ ଜଣ ଦୌଡ଼ି ଦୌଡ଼ିକା ପଳେଇ ଆଇଲେ।
कब आ गया यार? कुछ बोले ही नहीं।
क्या बोलना था?
कितना जल्दी कहाँ से आ गए?
हम उड़ उड़ के आए।
क्या तुम सुपरमैन हो?
हाँ, हम सुपरमैन है।
अच्छा, उड़ के तो देखा। हाँ, उड़ के दिखा।
ତ ଏଇଠି ସେମାନେ ପଛରେ ଆସୁଛନ୍ତି, ଦେଖିପାରୁଥିବେ, ମୁଁ ଜୁମ୍ କରିଦେଇଛି। ପୁରା ଯେଉଁଠି ଆମର ନଦୀ ଡଙ୍ଗା ଲାଗିଛି, ସେଇଠି ହିଁ ଆସୁଛନ୍ତି। ତ ଏତିକି ସମୟ ଆମେ ଟିକେ ଶୋଇ ପଡ଼ିବା। ସିପୁ, ଶୋଇଯା। ନଦୀ ପାଖରେ ପୁରା ଏକଦମ ବଢ଼ିଆ ମସ୍ତ ଲାଗୁଛି, ପୁରା ହାୱା ଲାଗିଲା ବେଳକୁ ପୁରା ମସ୍ତ ଥଣ୍ଡା ଲାଗୁଛି। ଶୁଏ, ଶୋଇଯା। ଛୁଆ ଘର ପାଖରେ ମାଇକ୍ ବଜେଇ ଦେଇକି ପଳେଇ ଆଇଛି। ମାଇକ୍ ଜମାରୁ ବନ୍ଦ କରୁନି, ସେଇଥିପାଇଁ ମୁଁ ଆଉ ଘରେ ଭିଡ଼ିଓ ବନେଇ ପାରୁନି। ସେଇଥିପାଇଁ କି ଆଜି ଏଇ ଭିଡ଼ିଓଟା ଏଇଠୁ ଆରମ୍ଭ କଲି। ଏ କ'ଣ ହଉଛି?
सुपरमैन अभी सोता है रे, पार्टी मत कर।
ଏ ଖାଇନ କି? ଏତେ ଡେରି ହେଲା।
ତମର ଏଇବାଟେ ସର୍ଟକଟ୍ ପଳେଇ ଆଇଛ ନା?
ଏ ସର୍ଟକଟ୍।
ମୁଁ ପଛକୁ ଅନେଇଲା ବେଳକୁ ତମର ଦି ଜଣ ନାହିଁ। ମୁଁ ଦେଖି ସାରିକି ମୁଁ କଥା ହେଇଯାଉଥିଲି, ଦେଖିଲା ବେଳକୁ ତମର ଦି ଜଣ ଏଇଠି ଶୋଇକି ଭିଡ଼ିଓ କରୁଛ।
हमारे यहाँ ऐसा ही होता।
ଏଇ କଣ ରେ, ଖାଇନ କି ଆଜି?
ऐसा ही होता है।
କିସ ହେଲା?
ଯେତେ ନୌକା ଏଇଠି ଅଛି, ଗୋଟେ ନୌକାରେ ଚାଲ, ଧର ଦି ଚାଲ।
ହଁ, ସବୁ ପହଁରି ପହଁରି ଯାଅ। ଯଦି କାହାର ଜାହାଜ ଦେଖିବାର ଅଛି, ପହଁରି ପହଁରି ଯାଅ। ତୁ ମୋ ପାଖକୁ ଆନି, ତୁ ମୋ ପାଖକୁ ଆନି, ତୁ ମୋ ପାଖକୁ ଆନି, ତୁ ମୋ ପାଖକୁ ଆନି। ଏ ଅଧିକା କିଛି କହିବି, ଡେଇଁ ପଡ଼ିବି ନାଇଁ କି? ତ ସବୁ ଦଳ ବଦଳ ଏ ପଡ଼ିଥାନ୍ତି ରେ। ମତେ ଡର ଲାଗୁଛି ସେ କାଳେ ଆସିବ, ମତେ ଡର ଲାଗୁଛି ସେ କାଳେ ଆସିବ। ତ ସବୁ ଦଳ ବଦଳ ହେଇକି ଆସୁଛନ୍ତି ଦେଖିବା ପାଇଁ, କିନ୍ତୁ ଆଜି ଆଉ କ'ଣ ହେଲା? ଦଳ ବଳ, ସରି, ଭୁଲ ହେଇଗଲା।
ବଦଳ କହୁଛି।
ଓ ସରି ସରି, ତ ମୋର କହିବାରେ ମିଷ୍ଟେକ୍ ହେଇଗଲା। ଏ, ଯା, ଯା। ଏ, ମୁଁ ଡାଇଲଗ କହୁ ପହଞ୍ଚି ଯାଉଛୁ। ମୋର ଟିକେ କଥା କହିବାଟା ଟିକେ ଭୁଲ ହେଇଗଲା। ର ର ର, ର, ମୁଁ ଏଇଟା କହିଦିଏ, ଦଳ ବଳ, ଦଳ ବଦଳ ନୁହେଁ। ତ ଏଇଠି ନଦୀ ପାଖରେ ସବୁ ଭୁଟୁ ଭୁଟି ଗୁଡ଼ାକୁ ବନ୍ଧା ହେଇଛି। ହଁ,
ଆପଣମାନେ ତ କେବେ ଡଙ୍ଗା ଦେଖିନଥିବେ।
ହଁ, ତୁ ଏକା ଦେଖିଛୁ।
ଦେଖନ୍ତୁ ଡଙ୍ଗା ଆମର ଏମିତି ହୁଏ।
ଆଉ କେତେ ବାଟକୁ ଯିବ ଏଇଠି? ହଁ, ଆଉ ଟିକେ ପାଖକୁ ଚାଲ, ଦେଲେ ଦିଶିବ।
ଆଗେ ମୁଁ ଦେଖିଛି ଡଙ୍ଗା।
ହଁ।
ପର୍ସନାଲ ଭିଡିଓ।
କିସ ହେଲା, ଶୁଭିଲାନି?
ଆମର ଜଣେ ପର୍ସନାଲ ଭିଡ଼ିଓ ଚାଲିଛି, ତାର ଗୋଟେ ଚ୍ୟାନେଲ ଅଛି ନା।
ଓ ଭିଡିଓ, ଇନଷ୍ଟାଗ୍ରାମ କୁଇନ୍। ଓ ଏ ଜୁଣ ଗୁଡ଼ାକ କାଟି ନେଇଯାଅ ରେ, ପାଛିଆ ହବ।
କହିଲନି, ମୁଁ ଯାଇକି ନେଇଥାନ୍ତି।
ହଁ।
ପାଛିଆ ବୁଣିବା ପାଇଁ ଭଲ।
ତ ଏଇଠି ଆଉ ଅଳ୍ପ ବାଟ ଯିବୁ, ତାପରେ ସେଇଠି ଛିଡ଼ା ହେଇକି ଜାହାଜ ଏଇଠି ଦେଖାଯାଉଛି ହେଲା, ମୁଁ ଜୁମ୍ କରିଦେବି। କିନ୍ତୁ ସେଦିନ ଆମେ ଯେଉଁ ଯାଇଥିଲୁ ଡଙ୍ଗାରେ ଭୁଟୁଭୁଟିରେ, ପୁରା ପାଖରୁ ଯାଇକି ଦେଖିକି ଆସିଲୁ। ଆଜି ସେଭଳିଆ ଆଉ ଦେଖି ହେବନି। ଯଦି ସେ କାକା ଆସିଥାନ୍ତେ ତାହେଲେ ଯାଇଥାନ୍ତେ, ପୁରା ବଢ଼ିଆ ସେ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି। ହୁଏତ ଏବେ ଉପରକୁ ଚଢ଼ିବା ପାଇଁ ଦଉଥାଇ ପାରନ୍ତି। ଆମର ଦେଖିତେ ମନ ନାହିଁ ମାଡ଼େ।
ତମେ ନଈ ଦେଖି ଯାଇଛ ନା ମଣିଷକୁ ଦେଖି ଯାଇଛନ୍ତି? ସମସ୍ତେ ଆମକୁ ସବୁଦିନ ଦେଖୁଛନ୍ତି, ନଈଟାକୁ ସବୁଦିନ ଦେଖୁଛନ୍ତି। ନଈଟାକୁ ମାର।
ନଈକୁ ମାରିମି?
ନଈକି କ୍ୟାମେରା ବୁଲାଅ, ନଈ ଦେଖିବେ। ଆମର ସୁବର୍ଣ୍ଣରେଖା ନଦୀ ଦେଖନ୍ତୁ।
ଓହୋ, କେମିତିଆ ଦେଖିବି? ଦେଖନ୍ତୁ, ଇଏ ହେଉଛି ଆମ ସୁବର୍ଣ୍ଣରେଖା ନଦୀ। ଆପଣମାନେ ତ କେବେ ଦେଖିନଥିବେ।
ଆପଣମାନେ ତ ଦେଖିନଥିବେ, ଆମ ଗାଁ ପରି ଗାଁ ନାହିଁ, ଆମ ନଈ ପରି ନଈ ନାହିଁ। ଦେଖନ୍ତୁ।
ଆଉ ଆମ ମଣିଷ ପରି ମଣିଷ ନାହିଁ।
ରାସ୍ତା नहीं।
ଆଉ ନ ଯାଅ, ଆଉ ଯାଉନି, ଆଉ ଏଇଠି।
ଏ ଆଉ ଯାଉନି, ଏଇଠି ଥାଉ, ଆଉ ଯାଉନି, ଆଉ ଆଗକୁ ଯାଉନି।
ବାଦାମ ଗଛ ହେଇଛି ନା, ଆହୁରି ଖାଇ ଖାଇ ଲୋକ ଯେତେ।
ହଁ, ଏଇଠି ବସି ପଡ଼। ତ ଏଇଠୁ ଆଉ ଆଗକୁ ବେଶୀ ଦୂରକୁ ଯିବାନି। ଏଇଠି ଛିଡ଼ା ହେଇକି ଦେଖିଲା ବେଳକୁ ଜାହାଜ ଦେଖାଯାଉଛି। ମୁଁ ଜୁମ୍ କରିଦେଉଛି। ଏଇଠି ବହୁତ ଦୂରରେ ଅଛି, ମୁଁ ଜୁମ୍ କରିଦେଉଛି। ଏଇଠି ଦେଖିପାରୁଥିବେ ସେଇଠି। ତ ଆମେ ଯେତେବେଳେ ଯାଇଥିଲୁ ପୁରା ତା ପାଖରେ ବୁଲି ବୁଲିକି ଆସିଥିଲୁ, କିନ୍ତୁ ଆଜି ଆଉ ପାଖକୁ ଯାଇ ହେଲାନି। ଏ ତମର ଆସ ରେ। ଆଉ ଏଇଠି ଯେଉଁ ଦେଖିପାରୁଥିବେ କିଛି ବାଉଁଶ ପୋତା ହେଇଛି, ମୁଁ ଟିକେ ଜୁମ୍ କରିଦେଉଛି। ଏଇ ଯେଉଁ ବାଉଁଶ ପୋତା ହେଇଛି, ଏଇଟାକୁ ଆମର ଏପଟେ ବେଢ଼ ବୋଲି କୁହନ୍ତି। ମାନେ ଯେତେବେଳେ ନଦୀରୁ ଜୁଆର ଆସେ, ସେତେବେଳେ ଜାଲ ଗୁଡ଼ାକୁ ମାନେ ତଳେ ପୋତା ହେଇକି ଥାଏ, ଜାଲ ଗୁଡ଼ାକୁ ଟେକି ଦିଅନ୍ତି। ତାପରେ ପାଣି ଛାଡ଼ିଗଲା ପରେ ୟା ଭିତରେ ମାଛ ଗୁଡ଼ାକୁ ରହିଯାଏ। ତ ବର୍ତ୍ତମାନ ସମସ୍ତେ ଏଇଠି ଛିଡ଼ା ହେଇକି ଜାହାଜ ଦେଖିବାର ଆନନ୍ଦ ନେଉଛନ୍ତି।
ଆପଣମାନେ ବି ଦେଖନ୍ତୁ।
ର ର ର ର ର, ତୁ କିସ କହୁଛୁ ଶୁଭିଲାନି, କହ।
ଜାହାଜ ଦେଖିବାର ଯେତିକି ଆନନ୍ଦ ନୁହେଁ, ଇଏ ନଦୀ ପାଖରେ, ବିଶେଷ କରି ଆମେ ଗାଁ ଲୋକ ନା, ଏ ନଦୀ ପାଖରେ, ଏ ନଦୀ, ଏ ପାଣି, ଇଏ ହାୱା ଭଳିଆ ଯାଉଛି, କେତେ ସୁନ୍ଦର ଲାଗୁଛି।
ସୁନ୍ଦର ଲାଗୁଛି ନା? ଆହୁରି ସୁନ୍ଦର ଲାଗିବ, ଦେଖିବୁ। ଶୋଇପଡ଼େ ଏଠି ଘାସରେ, ଘାସରେ ଶୋଇପଡ଼େ। ହଁ।
ଏରକ ଶୋଇଯିବ, ଦେଖ କେତେ ସୁନ୍ଦର।
ବାସ୍, ଆରାମ ସେ।
ଆମେ ଆଗରୁ ଆଉଥିଲୁ ଏରକ।
ହଁ।
ଆସିକି ଏଠି ବସୁଥିଲୁ, ଏଇଠି ଇଏ କରୁଥିଲୁ, ବାଦାମ ଫାଦାମ ଯେତେବେଳେ ଉପୁଡ଼ା ହଉଥିଲା, ଆମେ ବାଦାମ ଫାଦାମ।
ବାଦାମ ତ ଉପଡ଼ା ହଉଲା, ଫାଦାମ କେତେବେଳେ ଉପଡ଼ା ହେଲା?
ବାଦାମ ସେଇ କଥାର ଯେଣ ମାଡ଼ ନୁକ ଫାଡ଼, ବାଦାମ ଫାଦାମ ମୁଗ ଫୁଗ।
ଏ ତମ ତିନି ଜଣଙ୍କର କ'ଣ ଚାଲିଛି? ଇଏ ବର୍ତ୍ତମାନ ତିନି ଜଣ ରିଲ୍ସ, ଏଠି ରିଲ୍ସ ଦେଖତେ ଆଇଥିଲ?
ଛାଡ଼ିଛି, ଦେଖୁଛି। ନା, ସେଇଟା।
ଆମେ ରିଲ୍ସ ବନେଇବା।
ରିଲ୍ସ ବନେଇବ କୋଉଥିରେ? କଡ଼େଇରେ?
ରିଲ୍ ସେଠି ବନାଣି ହବ, ଗୀତ ହଉଛି।
ବର୍ତ୍ତମାନ ରିଲ୍ସ ବନା ହବ କଡ଼େଇରେ। ମତେ ଡର ଲାଗୁଛି, ମୁଁ ଏପଟେ ଦେଇ କହିଲା ବେଳେ କେତେବେଳେ ପଳେଇ ଆଇବେ। ତୁ ଯାଉଛୁ କି?
ଆମ ଗାଁ ପରି ଗାଁ ନାହିଁ, ଆମ ନଈ ପରି ନଈ ନାହିଁ।
ହଁ, ଏଇ ଗୀତରେ ବନାଅ, ଏଇ ଗୀତରେ ବନାଅ। ଆମ ଗାଁ ପରି ଗାଁ ନାହିଁ। ମୁଁ ଗାଇଦେମି, ମୁଁ ଗୀତ ଗାଇମି, ତମେ ବନାଅ।
ଦିଅ ତ, ମୁଁ ଟିକେ ଦେଖେ ତୁମ ମୁହଁଟାକୁ। ମତେ ମୋବାଇଲଟା ଦିଅ ତ।
ହଁ, ନିଅ।
ନାଇଁ, ତମେ ଡ୍ୟାନ୍ସ କର, ଆମ ଗାଁ ପରି ଗାଁ ନାହିଁ, ଗାଉ ଦେଇକି ଡ୍ୟାନ୍ସ କର ଦେଖି।
ଗାଇମି।
ହଁ।
ଗୀତଟା।
ହଁ।
ଆମ ଗାଁ ପରି ଗାଁ ନାହିଁ, ଆମ ନଈ ପରି ନା ନଈ ଚାରିଆଡ଼େ ଅଛି, କିନ୍ତୁ ଏରକ ନଈ ନାହିଁ। ଗୋଟେ ଖଡ଼ା ଘିନି ହେଇଥାନ୍ତା, ମାଛ ଧରିଥାନ୍ତେ। ଏ ଏଠି ଫ୍ରି ଫାୟାର ଖେଳ ଆରମ୍ଭ ହେଇଗଲା। ଏଠି ଜଣେ ଗେମ୍ ଖେଳୁଛି, ଆଉ ତିନି ଜଣ ବସିକି ଦେଖୁଛି।
ସବୁ ବ୍ୟସ୍ତ।
ତୁ ଖେଳିବ।
କହୁଛି ଆଜି ପୁରୀ ବାଲା ବାସନ କାକୁ ଡାକିବି ତ।
ହଁ।
ଭାଉଜ କିସ କରିବେ କି?
ହେଁ।
ଏତେ ସାତକା ହବ କେଇଠି? ଖାଲି ସବୁବେଳେ ଭାଉଜ କରିକି ଦେବେ ତ, ତୁମେ କିଛି କରିବ କି?
ତମେ କାମ କରିବନି, ଆଇଛ ନେଇକି ପଳାଅ, ଏ ଗୋଟେ ପଳାଅ। ଆଉ ଆଇତେ ହବନି, ଆଇତେ ହବନି, ଆଉ ଘରକୁ ଆଇତେ ହବନି, ପଳାଅ।
ଖାଲି କାମ କରିତେ ଆଇଛି ତ।
ଦାଦା ଚାଲ, ଆଉ ଗୋଟେ ବାହା କରିଦବା ତମକୁ।
ନିଜେ ବାହ ଦେଖି, ନିଜେ ବାହ।
ତ ବାହା କରିଦବା, ତମେ ପଳାଅ, ଗୋଟେ ଘରକୁ ପଳାଅ।
କେନେ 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 ତୁମ କଥାର।
ତମେ କାମ କରିବ।
କାମ କରିବି।
ଯାଉଛ କେଇଠି ପାଇକି ବାହା କରିବି।
ହଁ, କେଇଠି ଭାଇକି ବାହା କରିଦେବ? କିଏ ଝିଅ ଜୁଟିବ?
ଲାଇନ ଦଉଛନ୍ତି, ଏତେ ଲାଇନ ଦଉଛନ୍ତି।
କାଣି କ୍ୟାପି ଜୁଟିବ ତମ ଭାଇ, କେହି ଝିଅ ଦେବନି। ମୁଁ ତୁମକୁ କହୁଛି।
ଲାଇନ ଦଉଛନ୍ତି ହେଲା।
ଲାଇନ।
ଏ ସେ ଚାଇଆ ଚାଲି, ତୁ ସବୁବେଳେ କାହିଁ ଆଉଛୁ?
ଦାଢିଟା ନ ଚାଲିଛି ମୁଁ ଛାଞ୍ଚି ଦେବି।
ସେ ଦାଢି ମୁଁ ବୁଧବାର ଦିନକୁ କାଟିମି, ଆଜି ନୁହେଁ।
ଆଜି କାଟିବେ, ଗୋଟେ ମୂର୍ଖଙ୍କ ପୂଜା କରୁ।
ମୁଁ ନା, ମୁଁ ବୁଧବାର ହିଁ ଚାଞ୍ଚେ।
ବୁଧବାର ଚାଞ୍ଚ।
ଦାଢି ଥାଉ, ଦାଢି ରହିଲେ ଓଜନ ବଢିବ। ଚାଲ ଚାଲ, ଆଉ ନା, ଆଉ ନା, ଆଉ ବେଶୀ ନା। ତ ଆମ ଗାଁ ନଦୀ ପାଖର ଭ୍ୟୁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ନଦୀ ପାଖକୁ ଆସିଲା ବେଳକୁ ଘରକୁ ଯିବା ପାଇଁ ଇଚ୍ଛା ହେଉନି, କିନ୍ତୁ ବହୁତ ଲେଟ୍ ହେଇଗଲାଣି, ଅନ୍ଧାର ହେଇଗଲାଣି, ଏବେ ପଳେଇବା। ଚାଲ, ଆସ ଆସ। ଏ ବାବା, ଏ ପଳେଇ ଆସ, ପଳେଇ ଆସ। ବର୍ତ୍ତମାନ ଏଠି ଚୁଲି ମୁଣ୍ଡରେ ରୋଷେଇ ହେଉଛି କି ମୋବାଇଲ ଦେଖା ହେଉଛି କିଛି ଜଣାପଡ଼ୁନି। କହିଦେଲା ବେଳକୁ ମୋବାଇଲଟା ତ ରହିଗଲା। ଏବେ ଲାଗୁଛି ରୋଷେଇ ହେଉଛି, କିନ୍ତୁ ପଳେଇଗଲା ପରେ ପୁଣି ରୋଷେଇ ବନ୍ଦ କରିକିରି ମୋବାଇଲ ଦେଖା ଆରମ୍ଭ ହୋଇଯାଇପାରେ। ତେଣୁ ତମେ ସବୁ ପଲଟନ ଦଳ ଏଇଠି ରୁହ, ଜଗିକି ରୁହ, ହେଲା। ତରକାରୀ ରୋଷେଇ ହେଉଛି କି ମୋବାଇଲ ଦେଖା ହେଉଛି ମୋତେ କହିବ। ତ ଆଜି ଚୁଲି ମୁଣ୍ଡରେ ରୋଷେଇଆ ଜଣେ ଚେଞ୍ଜ ହେଇଛନ୍ତି। ରୋଷେଇଆ ଟିକେ ମୁହଁ ଦେଖେଇବେ। ହଁ, ସମସ୍ତେ ଚିହ୍ନିଗଲେ, ଥାଉ। ଆଉ ଜଣେ।
ତ ମୁଁ ରୋଷେଇ କରିତେ ବସେ ଦେଖାଉନି, ତାହେଲେ ସମସ୍ତେ କହିବେ କି ସେ ନଣନ୍ଦ ରୋଷେଇ କରୁଛି, ଭାଉଜ ବସିଛି, କାହିଁ ତ ଦେଖାଉନି। ଆଉ ଆଜି ଯୋଉଠି ବସିଛି ମାନେ ଦିନେ ଆସିକି ଦିନେ ବସିକି ଚୁଲି ପାଖରେ ତାକୁ ଦେଖିଦେଲ ନେ।
ଆଉ 10 ଟଙ୍କା ନେଇ ନେବ।
ମୋ 10 ଟଙ୍କା ଦରକାର ନାହିଁ।
ଏତେ କଥା କହିସାରିଲାଣି, 10 ଟଙ୍କା ନେଇ ନେବ।
ଦରକାର ନାହିଁ।
ଆଉ ଯେପର୍ଯ୍ୟନ୍ତ ପୂଜା ନ ସରିଛି ସେତେ ଦିନ ପର୍ଯ୍ୟନ୍ତ ଖାଲି ପୁରୀ ଖାଇବା ପାଇଁ ମିଳିବ। ଆଉ ଯେହେତୁ ପୁରୀ ସରିଯାଇଛି, ଆଜି ପୁଣି ପୁରୀ ଛଣା ହେବ, ପୁରୀ ତିଆରି ହେବ। ଆଉ ଆଜି ପୁରୀ ବନେଇବା ପାଇଁ ଗୋଟେ ବଡ଼ ପଲଟନ ଦଳକୁ ମଗା ହେଇଛି ବିଦେଶରୁ। ହଁ, ସେ ପଲଟନ ଦଳ ଏଇଠି କିଚେନ ଭିତରେ ବସିକିରି କ'ଣ କରୁଛ? ଓ, ଆଉ ଯେତିକି ପୁରୀ ଅଛି ଖାଇକି ସାରିଦିଅ, ଫେରା ବେଳେ ହବ।
ଆମେ ତିଆରି କରିଥିଲେ, ଆମେ ସାଇଲେ ପୁଣି ତିଆରି ହବ।
ଓ ନା ନା, ତ ଜାଗା ନାହିଁ। ଏ କିଚେନ ଭିତରେ ବସେଇଛି କିଏ ତମକୁ? ଓହୋ, ହଁ, ଭୁଲିଲି ମୁଁ, ମନେ ପଡ଼ିଲା, ମନେ ପଡ଼ିଲା। ଲୁଚିକି ଲୁଚି ଖାଉଛ ତ? ହଁ, ଠିକ, ଏଇଟା ଲୁଚି ଖାଇବା କଥା। ଏଠି କବାଟଟା ନାହିଁ, କବାଟ ନାହିଁ ତ, କିଚେନରେ କବାଟ ନାହିଁ। ଆଉ ଏଇ 4-5 ଦିନ ହବ ଯେଉଁ ପୁରୀ ଛଣା ହେଉଥିଲା, ସେଥିରେ ମୁଁ ଲାଗୁଥିଲି। ଏବେ ଯେହେତୁ ମୋର ଚନ୍ଦା ଦାଦା ପୁରୀରୁ ଫେରି ଆସିଛି, ତେଣୁ ଏବେ ସିଏ ସବୁ କାମ କରିବ, ମୁଁ ଫ୍ରି।
ତୁମେ ମୁଣ୍ଡା ଦାଦା ନାଇଁ?
ଏ ମୁଁ ଚନ୍ଦା ନୁହେଁ, ମୋ ମଥାରେ ଖାଲି ଚୁଟି ଗୁଡ଼ାକୁ ଦାଉ ଦାଉ ହେଇକି ଜଳୁଛନ୍ତି।
ହଉ ହଉ ରେ।
ଏ ତା ମଥାରେ ଗୋଟେ ଜାଗାରେ ଚୁଟି ଅଛି, ଏଇଠି ଟିକେ ଅଛି। ଆଜି ଏତିକି କେତେ ମଇଦା?
କେତେ କିଲୋ ଖଣ୍ଡେ ହବ?
ଆଜି 6 କିଲୋ ମଇଦା।
ବେଶୀ ହବ, ପ୍ରାୟତଃ 7-8 କିଲୋ, 8 କିଲୋ, 8 କିଲୋ ପାଖାପାଖି ହବ ମଇଦା।
ଯାହା ହେଇଯାଉ, ଟିକେ ବେଶିଆ କରିଦେବା, ଯଦି କମ୍ ପଡ଼ିଯିବ କାଲିକି ଆଉ କିଛି ସେତିକି ଅଛି କରିଦେବା।
ହଁ।
ଆଜି ଏତିକ ସାରିଦେବା, 12ଟା ଭିତରେ ହେଇଯିବ।
ତ ଫାଇନାଲି ଏବେ ଆରମ୍ଭ ହେଇଗଲା ପୁରୀ ତିଆରି। ଆଉ କେତେ ଜଣ ଗୋଟେ ବଡ଼ ଟିମ୍ରେ ଦେଖିପାରୁଥିବେ। ଆଉ ଏତେ ବଡ଼ ଟିମ୍ର ମୁଖିଆ ଯିଏ ମଝିରେ ବସିଛି। ଓ, ତାକୁ ମଝିରେ କାହିଁକି ବସେଇଛ? ନା ନା, ଏମିତି ତ ବସି ପାରିଥାନ୍ତ। ତ ସମସ୍ତେ ବର୍ତ୍ତମାନ କେତେ ମାନେ ବର୍ତ୍ତମାନ ଚାଲିଛି ମଇଦାକୁ ଚକଟିବା, ମଇଦା ଚକଟା ହେବ, ତାପରେ ଯାଇକିରି ସେଥିରେ ପୁରୀ ବେଲା ହେବ, ତାପରେ ଛଣା ହେବ। ଟିକେ ଜଲ୍ଦି ଜଲ୍ଦି କାମ କର, ଆଜି ବି ବର୍ଷା ଆସିପାରେ, କାଲିକା ଭଳିଆ ପରିସ୍ଥିତି ଆଜି ବି ହେଇପାରେ। ତ କାଳେ ହଠାତ୍ ବର୍ଷା ଆସିଯିବ ଆଉ ମା ମନସାଙ୍କ ମୂର୍ତ୍ତି ଉଦା ହେଇଯିବ, ସେଇଥିପାଇଁ ଟିକେ ଭିତରକୁ ଉଠି ଆଣୁଛୁ, ଯେମିତି ଆଉ ବର୍ଷା ହେଲେ ବି ଉଦା ହେବନି। ସମସ୍ତେ ଗୋଟେ କଥା କହିବ, ଆଜି ପଖାଳ ଦେଖିକି ଲାଗୁଛି ଯେମିତି ଢେର ଦିନ ହେଲାଣି ପଖାଳ ଖିଆ ନାହିଁ, ଲାଗୁଛି ନାହିଁ? ମାନେ ଡେଲି ସକାଳେ ସନ୍ଧ୍ୟା ପୁରୀ ଖାଇ ଖାଇ ଆଜି ପଖାଳ ଦେଖିଲା ବେଳକୁ ଲାଗୁଛି ଯେମିତି ବହୁତ ଦିନ ହେଲାଣି ପଖାଳ ଖିଆ ହେଇନି।
ଭାତ ଖାଇନି ବହୁତ ଦିନ।
ମାନେ ବହୁତ ଦିନ ପୂର୍ବରୁ ଭାତ ଖିଆ ହେଇନି। ଯେମିତି ଭାତ ଆଉ ପଖାଳ ନ ଖାଇଲା ବେଳକୁ ଯେମିତି ପେଟ ପୁରିଲା ପୁରିଲା ଭଳିଆ ଲାଗୁନି।
ମତେ ଆଉ ଗୋଟେ ଜିନିଷ ନ ଖାଇଲା ବେଳକୁ ଲାଗୁଛି।
ହେ କିସ?
ମତେ ଆଉ ଗୋଟେ ଜିନିଷ ନ ଖାଇଲା ଲାଗୁଛି।
କିସ ଲାଗୁଛି? ଖାଇଲା ବେଳେ କହିବୁନି, କହୁନୁ। ଘରେ ପୂଜା ହଉଛି, ତଥାପି ତା ମନରେ ଅଛି ସେଇ କଥା। ତ ଆଜି ପଖାଳ ସାଙ୍ଗରେ ଆଳୁ ଭର୍ତ୍ତା ଆଉ ପୋଟଳ ଭଜା। ହଁ, କିସ କହିଲୁ?
ରାସ୍ତାରେ ଗାଡି ଚଲେଇ ବାସ୍ନା ମାନେ ମସ୍ତ।
ଯାହାର ବାହାଘର ହଉଛି।
ବାହାଘର ତ ବାହାଘର।
ଲୋକ ଘରେ ବି ରାନ୍ଧୁଛି।
ଦୋକାନ ଆଗ ଦେଖିଲୁ।
ଦେଖ ଦେଖ। ତ ଫାଇନାଲି ଆଜି ହେଉଛି ମଙ୍ଗଳା ପୂଜା ଆଉ ମନସା ପୂଜା, ଦୁଇଟା ଯାକ ପୂଜା ଆଜି। ମାନେ ବର୍ତ୍ତମାନ ସକାଳେ ସକାଳେ ଏବେ ଯିବୁ ଆମ ଗାଁ ମଝିରେ ଯେଉଁ ମଙ୍ଗଳା ଦେବୀ ଅଛନ୍ତି, ସେଠିକି ଯିବୁ ପୂଜା ଦେବା ପାଇଁ। ତାପରେ ରାତିକି ହେବ ମନସା ପୂଜା। ଆଉ ସେ ପାଇଁକି ସବୁ ପ୍ରିପାରେସନ୍ ଚାଲିଛି। କ'ଣ କ'ଣ ପ୍ରିପାରେସନ୍ ଚାଲିଛି ସେଇଟା ତ ଦେଖେଇବି। ଆଉ ଏପଟେ ଭାଇଙ୍କର ଚାଲିଛି ମନସା ଦେବୀଙ୍କ ମୂର୍ତ୍ତିରେ କଲର୍ ଦେବା।
ନା, ଫାଟା ଦେଖାଯାଉ ଅଛି ନା ଫାଟି?
କେଉଁଠି ଫାଟା ଦେଖାଯାଉଛି? ସେଠି ଲୁଗା ପିନ୍ଧା ହେବ, ଲୁଗା ପିନ୍ଧା ହେଲେ ସେଗୁଡ଼ାକ ଆଉ ଦେଖାଯିବନି।
ଦେଖା ତ ଯିବନି, ଫିର ବି ଫାଟା ଗୋଟେ ଅଛି, ପୁଣି ଫାଟିକି ମାଟି କହିପାରିବ।
ନା ମେଣ୍ଢା, ସେମିତି ହୁଏନି। ତ ଭାଇଙ୍କର ଏପଟେ ଚାଲିଛି ମା ମନସାଙ୍କ ମୂର୍ତ୍ତିରେ କଲର୍ ଦେବା। ତ ସାପ ତ ଏପଟେ ପୁରା ଏକଦମ ଫିଟିଂ ହେଇଗଲାଣି। ସାପର ତ ଆଉ କିଛି କଲର୍ ଦେବାର ନାହିଁ ଭାଇ, ଖାଲି ଟିକେ ଚହଟିବା ପାଇଁ, ଗ୍ଲେଜିଂ ମାରିବା ପାଇଁ। ତାପରେ ଏପଟେ ଆଉ କିଛି ଛୋଟ ଛୋଟ ସାପ ବି କଲର୍ ଦିଆ ହେଇକି ରଖାହେଇଛି। ତାପରେ ଏପଟେ ଦେଖିବା କ'ଣ କ'ଣ ଚାଲିଛି। ବଢ଼ିଆ ଲୋକକୁ ଆଜି ବଢ଼ିଆ ଦାୟିତ୍ୱ ଦିଆହେଇଛି ସକାଳୁ ସକାଳୁ। ହଁ, ମୁଁ ଠକିବାରେ ବ୍ୟସ୍ତ ଅଛି ନା। ତ ସକାଳୁ ସକାଳୁ ଦାଦାକୁ ଦେଇ ଦିଆହେଇଛି କିଛି ନଡ଼ିଆ ଛଡ଼େଇବା ପାଇଁ। ଏଗୁଡ଼ା କାକା କହୁଥିଲେ ଚୁଳି ରହିବ ବୋଲିକି, ତ ଏଗୁଡ଼ାକୁ କିଛି ପୂଜାରେ ଲାଗିବ, ଯେଉଁ ପୂଜାରେ ଲାଗେ ଯେ ଭଳିଆ ସେଇଭଳିଆ ଛଡ଼ା ହେବ। ବାକି ତକ ଏଗୁଡ଼ା ସବୁ କ'ଣ ହେବ ତାହେଲେ? ଭୋଗରାଗରେ ଲାଗିବ ବୋଧେ। ହଁ, ଆଚ୍ଛା। ତାପରେ ତୁ କିଛି ଅଧିକା କଥା କହୁଛୁ। ରୋଷେଇର ଲାଗିବ? ରୋଷେଇର ମାନେ?
ରୋଷେଇ ଯେ ହବ ରବିବାର ଦିନକୁ ଛକର 8ଟା।
ଓହୋ, ସେ ପାଇଁ ରହିଯିବ।
ହଁ, ଆଉ ନହେଲେ ଏତେକା ନହେଲେ କିଛି ଭୋଗର ଲାଗିବ।
ହଁ।
ମୁଁ କହିନି ନିପଦା ଆଇଲା କତରୁ ତପଦା ବେଶୀ ଠକଉଛନ୍ତି।
ହଁ।
କାଲି ପୁରୀ ଛାଣିଲନି, ଆଜି ନଡିଆ ଛତା ଡାକିନେ ବି ଛାଡିଲନି। ଠକଉଛି କିଏ?
ଏ ବେଶୀ ଲୋକର ମୂଷା ମରେନି, ତେଣୁ ସେଇ ବେଶୀ ଲୋକମାନଙ୍କ ଭିତରୁ ମୁଁ ଜଣେ। ହେଲା। ତ ଏଠି ଦି ଜଣଙ୍କର ଚାଲିଛି ସକାଳୁ ସକାଳୁ। ତାଙ୍କ ଏମାନଙ୍କର ସବୁଦିନ ରୁଟିନ୍ ଗୋଟେ, ସକାଳୁ ରୋଷେଇ, ଖରାବେଳେ ରୋଷେଇ, ରାତିରେ ରୋଷେଇ।
ଆଉ କିଛି ରୋଷେଇ ନ କଲେ ଖାବ?
ଏ ଚୁପା ଗୁଡ଼ାକୁ ପକେଇ ଦଉଛ କେନ, ତରକାରୀ କମିଯିବ।
ସେଟା ତୁମ ପାଇଁ ପର୍ସନାଲ।
ଚୁପା ଥାଉ।
ସେଟା ପର୍ସନାଲ।
ହଁ। ହଁ, ମୋ ପାଇଁ କଷି ଦଉନ ଚୁପା ଗୁଡ଼ା, ମୁଁ ଖାଇଦେବି। ତ ସକାଳୁ ସକାଳୁ ଚାଲିଛି ଘୁଗୁନି। ଆଳୁ ଗୁଡ଼ାକ ଏବେ ଛଡ଼ା ହେଲା, ଏଇନା କିଛି କି ମଟର ସିଝୁଛି ଆଗ। ତ ଏବେ ପୁରା ଘରଠୁ 3-4 କିଲୋମିଟର ଦୂରକୁ ଆସିଛୁ କଇଁ ଫୁଲ ନେବା ପାଇଁ, କାହିଁକିନା ଆମ ଘର ଆଖପାଖରେ କଇଁ ଫୁଲ କୁଆଡ଼େ ବି ନାହିଁ। ତ ଗୋଟେ ଜାଗାକୁ ଆସିଛୁ, ଗୋଟେ ଜାଗାର ରାସ୍ତାର ସାଇଡ଼୍ରେ ତଳେ ଯେଉଁ କେନାଲ ଥାଏ, ସେଇଠି କିଛି କଇଁ ଫୁଲ ଦେଖିଲୁ। ତ ଏଇଠି ବର୍ତ୍ତମାନ ସିପୁ ତୋଳୁଛି କଇଁ ଫୁଲ। ଏଇଠି ପାଖେ ପାଖେ କଇଁ ଫୁଲ କିଛି ଅଛି, ମିଳିଯିବ। ର ତୁ ଧ ମୋବାଇଲ, ମୁଁ ତୋଳୁଛି। ସେମିତି ନୁହେଁ, ଟିକେ ଦାଣ୍ଠି ରଖ ଲମ୍ବା ଲମ୍ବା। ଫୁଲ ଗୁଡ଼ାକ ବଢ଼ିଆ ଦେଖାଯାଉଛି, ଏକଦମ ମସ୍ତ। ଆଚ୍ଛା, ବଢ଼ିଆ ଷ୍ଟାଇଲରେ ଆଣୁଛୁ ତ, ସେମିତି କାଟି ଚାଲି ହେଉଛି ତ। କେମିତି ତୋଳୁଛି ଦେଖି। ୱାହ, ବଢ଼ିଆ ତ। ଗୋଟେ ଦା ଲଗେଇକି ଆଣିଥିଲେ ନା ଭଲ ହେଇଥାନ୍ତା। ଏଇ ଗଳି ପଡ଼ିଲା। ନହେଲେ ସେମିତି ଟାଣିଲା ବେଳକୁ ଆସୁନି।
ଆସୁନାହିଁ।
ଆଚ୍ଛା, ରହ, ଟିକେ ଲମ୍ବା ଲମ୍ବା ନାଡ଼ି ରଖିବା ପାଇଁ ଚେଷ୍ଟା କର। ମତେ ସିଆଡ଼େ ଅଛି। ତ କଇଁ ଫୁଲ ଗୁଡ଼ାକୁ ପୁରା ପଦ୍ମ ଫୁଲ ପରିକା ଦେଖିବା ପାଇଁ ହେଇଛି। ଏଇଟା ଗୋଟେ ଧଳା ନୁହଁ ଜାଣୁ, ଧଳା କଇଁ ଫୁଲ ଗୁଡ଼ା ଭଲ ହେଇଥାନ୍ତା। କେଉଁଠି ଭାଙ୍ଗିଲାନି, ତା ମୁଡ଼ି ଦେଲେ ହେବନି?
ଭାଙ୍ଗିଲାନି, ଗଡ଼ିଗଲା। କାଠ ଗଲା।
ହଁ, ସେଇଠି ଅଛି, ସେଇଠି ଅଛି। ହଁ, ହେଇଛି, କିନ୍ତୁ ନାଡ଼ି ଗୁଡ଼ାକ ଲମ୍ବା ଲମ୍ବା ରହୁନି। ହେଲା ଦେ, କ'ଣ ଗୋଟେ ଜାଗା ନେଇଯାଇଥିଲେ ହେଇଥାନ୍ତା, ସେଥିରେ ରଖିଥାନ୍ତେ। ବାह, ଏଇଟା ହେଇଛି ପୁରା ଲମ୍ବା। ଏଇ ପଡ଼ିଲା। ତ ଏତିକି ତୋଳିଛୁ, ଆହୁରି ତୋଳିବୁ। ସେ ପାଖରେ ଯେତିକି ଥିଲା ସେତିକି ସରିଗଲା, ଆଉ ଏ ପାଖକୁ କିଛି ଯାଉଛୁ। ତ ଏଇଭଳିଆ ରାସ୍ତାଟେ, ରାସ୍ତାର ପାଖରେ ଯେଉଁ କେନାଲଟେ, ଏଇପଟେ ଯାଇ ହେବ, ସେଇ କେନାଲରେ ହେଇଛି ଫୁଲ, କଇଁ ଫୁଲ। ଏଇପଟେ ଆ। ହଁ, ଆଉ କିଛି ଏଇ ପାଖରେ ଅଛି। ସେ ପାଖରେ, ଏଇ ପାଖରେ। ଆଗ ଏଇଠୁ ପାଇବ, ହାତ ପାଇବ, ଦେଖ। ୱାହ, ତା ତୋଳିବା ଷ୍ଟାଇଲ୍। ଏଇ ବାସ୍, ଏଇଭଳିଆ ଲମ୍ବା ଲମ୍ବା ରଖିକି ଆଣ। ହଁ। ଏ ତମର ସବୁ ପଛରେ ପଛରେ ଯାଉଛ। ତ ଏବେ ଫାଇନାଲି ମଙ୍ଗଳା ମୁଣ୍ଡ ଯାଉଛୁ ପୂଜା ନେଇକି। ସେଠି ପୂଜା ନେଇକି, ପୂଜା ବ୍ରାହ୍ମଣ ବି ଆସିବେଣି, ପୂଜା ଦେଇକି ଆସିବା। ଆଉ ଏପଟେ ମା ମନସା ଦେବୀଙ୍କୁ ଲୁଗା ବି ପିନ୍ଧା ହେଇଗଲାଣି। ତ ବାଜା ବାଜୁଛି, କଥା ଶୁଭୁନଥିବ। ହଁ, ଏକା ସାଙ୍ଗରେ ବଜାଅ ତିନି ଜଣ। ହଁ, ଏକା ସାଙ୍ଗରେ ଆଗ ବଜେଇ ହଉଛି, ଭଲ ଶୁଭୁନି। ତ ମଙ୍ଗଳା ମଣ୍ଡପ ପୁରା ଆମ ଗାଁ ମଝିରେ। ତ ଜଷ୍ଟ ଏବେ ପହଞ୍ଚିଗଲୁ ଏଇଠି ପାଖରେ। ତ ଏଇଠି ପୂଜା ଦବା। ହଁ, ଏଇଭଳିଆ ବଜେଇଲେ ଶୁଭିବ।
ପହଞ୍ଚିଗଲୁ ଫାଇନାଲି ଆମ ଗାଁ ମଙ୍ଗଳା ମଣ୍ଡପ ପାଖରେ। ତ ମଙ୍ଗଳା ମଣ୍ଡପ ପାଖରେ ତ ପହଞ୍ଚିଗଲୁ, କିନ୍ତୁ ଏପର୍ଯ୍ୟନ୍ତ ବ୍ରାହ୍ମଣ ଆସିନାହାନ୍ତି। ତ ବ୍ରାହ୍ମଣ ଆସିବା ଯାଏଁ ଅପେକ୍ଷା କରିବା। ଉପରେ କିସ ଦେଖୁଛେ? ଏ ମହୁ ବସା। ଏଟାକୁ କି, ଏଟା କି ପୋକ କୁହନ୍ତି? ବାଘୁଆ ପୋକ ନା? କେତେ ବଡ଼ ବଡ଼ ମହୁ ବସା ଏଇଠି ଦେଇଛି, ଦେଖିପାରୁଥିବେ। ହଁ, ତିନିଟା ଏପଟେ, ତାହେଲେ ଆଉ ଗୋଟେ, ଚାରିଟା ହେଇଥିବ। ହଁ, ଏ ପାଖରେ ଆଉ ଗୋଟେ, ଚାରିଟା ପୁରା। କେତେ ବଡ଼ ବଡ଼ ମହୁ ବସା। ତ ଏଇଟା ଆମ ଗାଁର ସବୁଠୁ ବଡ଼ ଆଉ ସବୁଠୁ ପୁରୁଣା ବଟଗଛ, ଆଉ ୟାରି ମୂଳରେ ମା ମଙ୍ଗଳାଙ୍କ ମଣ୍ଡପ। ତ ଗଛଟା କେତେ ପୁରୁଣା ଆପଣମାନେ ପାଖରୁ ଦେଖିଲେ ନିଶ୍ଚୟ ଜାଣିପାରିବେ। ଏଇ ଦେଖିପାରୁଥିବେ। ମୁଁ ଯେବେଠୁ ଜନ୍ମ ହେଇସାରିଲା ପରେ, ଯେବେଠୁ ମୋର ଜ୍ଞାନ ହେଇଛି, ଯେବେଠୁ ଖ୍ୟାଲ ଶକ୍ତି ଆସିଛି, ସେବେଠୁ ମୁଁ ଦେଖୁଛି ଏ ଗଛକୁ। ଆଉ ସେବେଠୁ ଏ ଗଛ ମୂଳରେ ମା ମଙ୍ଗଳାଙ୍କ ମଣ୍ଡପ। ତ ଯେହେତୁ ବ୍ରାହ୍ମଣ ଏପର୍ଯ୍ୟନ୍ତ ଆସିନାହାନ୍ତି, ସେଇଥିପାଇଁ ସମସ୍ତେ ମନ୍ଦିର ଭିତରେ ବସିକି କ'ଣ କହିଲ, ଫଳମୂଳ ଯେଉଁ ସବୁ ଆସିଛି ତାକୁ କଟାକଟି କରୁଛନ୍ତି। ଆସିନାହାନ୍ତି କ'ଣ, ନନା ବି ପହଞ୍ଚିଗଲେ। ଜଲ୍ଦି କର ରେ। ଆଉ ସାମ୍ନାରେ ଏଇଠି ଯିଏ ବସିଛି ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁର ପିଲା, କିନ୍ତୁ ଟିକେ ମୁଣ୍ଡ ଖରାପ ପିଲା ଦିନରୁ, ଇଏ ମାନେ ଜନ୍ମରୁ ଏଇଭଳିଆ। ତ ଯେଉଁଠି ବି କିଛି ଫଙ୍କସନ୍ ହୁଏ, ମାଇକ୍ ବାଜେ, ସେ ସେଇଠିକି ଅଟୋମେଟିକ୍ ପଳାଏ।
ଫଳମୂଳ ସବୁ କାଟାକଟି ସେ କରିଦେଇଛି, ଆଉ ଖାଲି ତା ଆଉ ତାପରେ କାମ। ଘଟି ଆଣିଲ ନା ଘଟି ଆଣିଲ ଘଟି।
ହଁ, ନନା ତ ଆସିଗଲେ, ତମେ ଜଲ୍ଦି ଜଲ୍ଦି।
ଘଟିରେ ପାଣି ଆଣିବେ।
ଏପଟେ ଭୋଗରାଗ ବି ରେଡ଼ି ହେଇଗଲାଣି।
ଆଚ୍ଛା, କାକି କାମ ଦେଖିଛୁ?
କିସ ହେଇଛି?
ଲୁଗାଟାରେ ପାଣି ଚଢାନ୍ତି।
ସେ ପାଣି ସେ ଢାଳିଛି କିଏ? ତମେ ପାଣି ସେ ଉଞ୍ଚାକୁ ପକେଇଛ, ବଇଛ ଗଇରାରେ, ଆଉ ପାଣି ଗଡ଼ିବ କୁଆଡ଼କୁ?
କାହାରି ଟିକେ ପାଣି
ହଁ।
ମଙ୍ଗଳାଙ୍ଗରଦଂ ମଙ୍ଗଳଂ ମାଧବ। ବିଷ୍ଣୁ ପରଂ ପଦଂ ସଦା ପଶ୍ୟନ୍ତି ସୂର୍ୟଂ ଦିବିବଂ ଚକ୍ଷୁରାତତଂ ପ୍ରାଣାୟ ଚକ୍ଷୁମେ ତରବତଂ ସୁଖୟଂ ନମଃ। ଓଁ ଆତ୍ରି ଭରତେ ଗଙ୍ଗା ଯମୁନା ଚୁଙ୍ଗ ସରସ୍ୱତଂ ସରଜୁଗୁଣକି ପୁଣ୍ୟଂ ହେତ ଗଙ୍ଗା କୌଶିଂ ଭଗବତୀ ପାତାଳେ। ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଏକଦନ୍ତ ମହାକାୟଂ ଲମ୍ବୋଦର ଗଜାନନ ବିଘ୍ନନାଶଙ୍କରଂ ଦେବଂ ହେରମ୍ବଂ ପରମାଂ ମହାଂ। ନମସ୍ତୁଭ୍ୟଂ ବିରୂପାକ୍ଷେ ନମସ୍ତେ ଦିବଚକ୍ଷୁଷେ ନମଃ ପିନାକହସ୍ତାୟ ବଜ୍ରହସ୍ତାୟ ନମୋ ନମଃ।
ହଉ, ଦିଅ ଦିଅ। ଏ ସଞ୍ଜୁ, ତମେ ଉଠେଇକି ଦିଅ ତାକୁ। ବୋତଲଟା ଧରିନି। ହଁ, ସେ ଯାହା ଖାଇବ ତାକୁ ଦିଅ। ତ ଇଏ ଖାଇବ ତ, ଖାଇଦେ ଖାଇଦେ। ଆମେ ପଳେଇବା ସବୁ ନା, ଆମ ପଛେ ପଛେ ପଳେଇବ।
ସେ ଖାଇଦେବ, ସେ ଖାଇଦେବ।
ସେ ହାତରେ ଧରିଛି କିଛି ଗୋଟେ ସୁଲ ଗୋଟେ।
ବୋତଲ କି ହବ? ବୋତଲ ସେଠି ରଖ, ଗଲା ବେଳକୁ ନେବା, ନିଅ।
ହାଏ, ତତେ ଏକା ଭୋକ ଲାଗିଲାଣି ତତେ। ମତେ ଗୋଟେ ଦେଖି କ'ଣ କିଛି ଗୋଟେ ଖାଇବାରୁ ଗୋଟେ ଚେରି ନେଇ ନେବା, ବଢ଼ିଆ ଜିନିଷଟେ ନେବା ବାସ୍।
ମରିବ।
ଏ ତୁ ଚେରି ନେଇନୁ, ତୁ ଖେଜୁରୀ ନେଇଛୁ।
ନା, ଏଇଟା ଚେରି, ଏଇଟା ଚେରି।
ତ ଏବେ ଆମେ ପୂଜା ସାରିକି ଘରେ ପହଞ୍ଚି ଗଲୁଣି। ତ ଯେମିତି ମୁଁ କହିଥିଲି କି ଆମ ଗାଁ ସବୁ ଯେଉଁ ମୁଣ୍ଡ ଖରାପ ଯେଉଁ ପିଲାଟା ଆମ ପଛେ ପଛେ ପଳେଇ ଆଇଲାଣି। ଏଇଠି କାକି ପଛରେ ଆସୁଛି, ଦେଖିପାରୁଥିବେ। କାକି, ସେ ଖାଇଛି? ହଁ, ଭୋଗ ଖାଇଛି। ହଁ, ଆଉ ଏବେ ଆମେ ଯେଉଁ ପୂଜା ନେଇ ଯାଇଥିଲୁ, ବେଶୀ ସମୟ ନୁହେଁ, ମାତ୍ର ଅଧଘଣ୍ଟା ସମୟ ଲାଗିଛି। ଆଉ ଏ ଅଧଘଣ୍ଟା ଭିତରେ ଭାଇ ଯେଉଁ ବନଉଥିଲେ, ମାନେ ମୂର୍ତ୍ତି ଯେଉଁ ସଜାଉଥିଲେ, କଲର୍ ଦେଉଥିଲେ, ସେ ଏକଦମ ପୁରା କମ୍ପ୍ଲିଟ୍ କରିକି ପଳେଇଲେଣି। ମୁଁ ପାଖରୁ ଦେଖେଇ ଦେଉଛି, ପୁରା କଲର୍ ଦେଇକି ଏକଦମ ଅଳଙ୍କାର ପିନ୍ଧେଇକି ମାଆଙ୍କୁ ପୁରା ସଜେଇ ଦେଇକି ପଳେଇଲେଣି। ଏବେ ହଁ, ଆଜି ରାତିରେ ପୂଜା ଆଉ ଆଜି ରାତିରେ ମୁହଁ ଖୋଲା ହେବ।
କାଲି ରାତିରେ ମୁହଁ ଖୋଲା ହବ।
ପୂଜା ନ ହେବା ପର୍ଯ୍ୟନ୍ତ ମୁହଁ ଖୋଲା ହୁଏନି। ତ ଏବେ କେତେ ସୁନ୍ଦର ଦେଖାହେଉଛି, କଲର୍ ଦେଲା ବେଳେ ଏତେ ସୁନ୍ଦର ଲାଗୁନଥିଲା। ତାଙ୍କୁ ତଳରୁ ଶାଢ଼ୀ ପିନ୍ଧେଇକି ପୁରା ଗହଣା ସଜେଇ ଦେଇକି ଏକଦମ ମସ୍ତ ଦେଖାହେଉଛି। ଏବେ ରାତିକି ଜଣାପଡ଼ିବ ମୁହଁ ଖୋଲିଲେ କେତେ ସୁନ୍ଦର ଦେଖାଯାଉଛନ୍ତି ମା, ଜଣାପଡ଼ିବ। ତ କାଲି ରାତିରେ ତ ମିଳିଥିଲା ପଖାଳ, କିନ୍ତୁ ଆଜିଠୁ ପୁଣି ପୁରୀ ଆରମ୍ଭ ହେଇଗଲା, କାହିଁକିନା ଆଜି ଯେହେତୁ ଘରେ ପୂଜା, ତ ସେଇଥିପାଇଁ ଆଜି ମୁଢ଼ି ନହେଲେ ପୁରୀ ହିଁ ଖାଇବା ପାଇଁ ପଡ଼ିବ, ଘରେ ରୋଷେଇ ହେବନି। ତ ଆଗ ଭୋଗ ଖିଆ ହେବ। ମୋତେ ବେଶୀ ଦିଅନି, ଖାଲି ଏତିକି। ହଁ, ଥାଉ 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 ଥାଉ, ସେ ଥାଉ, ଛୁଆଟା କେତେବେଳୁ ଖାଇନାହିଁ ଟିକେ ଖୁଇଦେଲାକୁ ବି କେତେ ଚାହୁଁଛ।
କଦଳୀ ଯାଇନି। କାଲି ରାତିର ଖାଇ ଦେଇ ଚାଲିଲ, ଡାକିଲ ନାହିଁ, ଉପାସ ଅଛି। ଆଜି ଲୋକଙ୍କ ଆଗରେ ଦେଇ ଦଉଛନ୍ତି। ଦେଖ ସ୍ତ୍ରୀ କି କେତେ ଭଲ ପାଆନ୍ତି।
କାଲି ରାତିରେ ତମେ ଉପାସ ଥିଲ, ପ୍ରମାଣ କିସ?
ପ୍ରମାଣ କିସ?
ହଁ, କିଏ ଜାଣିଛି?
ତୁମେ ପଚାରିଥାନ୍ତ ତ କିରେ।
ଆଉ ଗୋଟେ କାମ କର, ବସ।
କାଲି ରାତିରେ ସେ ଉପାସ ଅଛି ବୋଲି ସମସ୍ତେ ତାକୁ ଏମିତି ଖୁଇ ଦଉଛନ୍ତି, ଦେଖୁ, ସମସ୍ତେ ତାକୁ ଖୁଇ ଦଉଛନ୍ତି।
ଜାଣନ୍ତିନି କିଛି, କିଛି ଜାଣନ୍ତିନି।
ଆଉ ଗୋଟେ, ହଁ, ସେ କ'ଣ ଗୋଟେ ଉଠେଇଦେଲା। ଏ ତମେ ନିଅ, ମୁଁ ଏଟା ଖୁଇ ଦଉଛି।
ଖଟା।
ନା ବେ ମିଠା, ନା ବେ ମିଠା ଚାଖ।
ଖଟା ଲାଗିବ।
ଏଇଟା କାଲି ରାତିରେ ଛଣା ହେଇଥିଲା ନା?
ପରଶୁ ଦିନ ସକାଳ।
ଏଟା ପରଦିନ କା ନା? ତମେ କିଛି ଗାଦି କରିଦେଉଛ ଏଠି।
କାଲି କାଲି।
ଏ ଉଠା, ଆହୁରି ଅଇଁଠା ରଖିବ ସବୁ, ଅଇଁଠା ହେଲା।
ମୁଁ ଖାଇଦେବି।
ହଁ, ଭଲ କଥା ତାହେଲେ, ଭଲ ଛୁଆ, ହଁ, ଭଲ ଛୁଆ।
ଯଦି ମୋ
ହଁ, ଆମର ଖାଇଦେବା, ସେଇନ ରଖା ହବନି ନା।
ନେଇକି ରଖିଲେ ସିଏ।
ହଁ ନା।
ମତେ କହିଲେ ଉଠିଦେବି।
ମୁଁ ଜାଣିନି ସେଟା।
ବେଶୀ ଆଉ ବେଶୀ ଦେମି ପୁରୀ।
ହଁ, ଏ ପାଖରେ ବେଶୀ ବଇଛନ୍ତି, ତାଙ୍କ ପୁରୀ ଅଲଗା ନା। ହଁ।
ଏଇଟା କା ସାଙ୍ଗରେ ମିଶା।
ତ ବିଚରା କାଲି ରାତିରେ ଉପାସ ଥିଲା, ତ ସେଥିପାଇଁ ବସିଛି ସାଙ୍ଗରେ ଖାଇବା ପାଇଁ।
କାଲି ନିଜେ ଖାଇଦେଇ ଚାଲିଲେ, ଡାକିଲେ ନାହିଁ, ପଚାରିଲାକୁ ଶୁଣିଲେନି। ଆଜି ସମସ୍ତଙ୍କ ଆଗରେ ଖାଇ ଦଉଛନ୍ତି। ଦେଖ କେତେ ଭଲ ପାଆନ୍ତି।
କେବଳ କ୍ୟାମେରା।
କେବେ ଦେଖିଲ କହିଲେ ବୁଝିପାରିବ।
କେବଳ କ୍ୟାମେରା ଆଗରେ।
ସତ କ୍ୟାମେରା ଆଗରେ ମତେ ଭଲ ପାଆନ୍ତି।
କ୍ୟାମେରା ବନ୍ଦ କରିଦେଲେ ନାହିଁ।
କ୍ୟାମେରା ବନ୍ଦ କରିଦେଲେ ଦି ଜଣ ଝଗଡ଼ା ହୁଏ, ପଟେନି।
କେବଳ କ୍ୟାମେରା ଆଗରେ, କ୍ୟାମେରା ବନ୍ଦ ଇଏ ଆମ ସିଆଡ଼କୁ, ଇଏ ଆମ ଇଆଡ଼କୁ।
ବୁଝିପାରିଲେ କହିଲେ ସତ କଥା।
ତ ଯେଉଁ ପାଗଳ ଛୁଆ ବୋଲି ମୁଁ କହୁଥିଲି, ସେ ଆମ ପଛେ ପଛେ ତ ଘର ଧରି ଯାଇଥିଲା, ଏବେ ଆସିକିରି ଏଇଠି ବସିଛି। ହଁ, ତ ତା ପାଇଁ ନେଇ ଆସିଛନ୍ତି ଖାଇବା, ତାକୁ ଖାଇବା ଦେବେ ବର୍ତ୍ତମାନ। ଖାଇବ ତ? ଏଠି ଦିଅ ଟିକେ, ଚେୟାର ସାମ୍ନାରେ ଦିଅ। ଖାଇଦେ। ହଁ, ଖାଇବ ଖାଇବ। ସେ କିସ କହିଲୁ?
ସିଏ ତ ମୋର ପର୍ସନାଲ ଗେଷ୍ଟ ନା, ତାକୁ ଡାଇନିଂ ଦଉଛ ଖାଇତେ।
ଆଉ ହଁ, ଖାଇଦବ। ସେ ବଇଲା, ସେ ସେମିତି ବସି ବସି ଅଳ୍ପ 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 କରି ଯାହା ଖାଇବ ଆଉ।
କାଲି ପଚାରିଲା ନା କହିଲା।
ହଁ, ତାକୁ ଦିଆହେଲା, ଖାଲି ହାତ ମାରୁଛି ଆଉ ଖାଉନି। ସେ ଖାଇବ ଖାଇବ।
ଚାହୁଁଛି ଆମର।
ହଁ, ପଳେଇ ପଳେଇ ଚାଲ।
ପଳେଇ ଆସ।
ଆଉ ଏପଟେ ଚୁଲି ମୁଣ୍ଡରେ କାକିଙ୍କର ଚାଲିଛି ଖଇ ଭାଜିବା। ଏ ଖଇ ଆଜି ମନସା ପୂଜାରେ ଲାଗିବ। ଆଉ ଏ ଖଇ ଭାଜିଲା ବେଳେ କାକି କାହା ସହିତ କଥା ହେବେନି, ସେଇଥିପାଇଁ ସେ ଚୁପଚାପ ଏକୁଟିଆ ବସିକିରି ଖଇ ଭାଜୁଛନ୍ତି। ଆଉ ଖଇଟା ଆଉ କେହି ଭାଜିବନି, କାକି ହିଁ ଭାଜିବେ। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, କାହିଁକିନା ବର୍ତ୍ତମାନ ଆମେ ଯିବୁ ଝାଉଁ ଡାଳ କାଟିବା ପାଇଁ। ତ ଏମିତି ତ ବହୁତ କାମ ବାକି ଅଛି। ତ ଆଜି ରାତିରେ ଟୋଟାଲି ମୁଁ ଦେଖେଇଦେବି କି ମନସା ପୂଜା କେମିତି ହେଲା, କ'ଣ କଲା। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା, ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।